ମାଙ୍କ ମଣ୍ଡପ। ସାଧାରଣ ଜନତାଙ୍କ ସହ ମିଶି ନେଲେ ପୂଜାର ମଜା। ସଂସ୍କୃତି ଓ ପରମ୍ପରାର ବାର୍ତ୍ତା ବାଣ୍ଟିଲେ ରାଜ୍ୟପାଳ। ନବରାତ୍ର ଅବସରରେ ଓଡ଼ିଶାର ମହାମହିମ ରାଜ୍ୟପାଳ ରଘୁବର ଦାସ ଝାଡ଼ଖଣ୍ଡର ଜାମଶେଦପୁର ଏଗ୍ରିକୋ ମା ଦୁର୍ଗାଙ୍କ ପୂଜା ମଣ୍ଡପ ପରିଦର୍ଶନ କରିଛନ୍ତି। ନିଜ ନାତୁଣୀଙ୍କ ସହ ପହଞ୍ଚି ମାଙ୍କ ଦର୍ଶନ କରି ଆଶିଷ ମଧ୍ୟ ଭିକ୍ଷା କରିଛନ୍ତି। ସେଠାକାର ପୁରୁଷ ଓ ମହିଳାମାନେ ଖୁବ୍ ଉତ୍ସାହିତ ହୋଇ ମହାମହିମ ରାଜ୍ୟପାଳଙ୍କ ସହ ସେଲ୍ଫି ନେଇଥିଲେ। ରାଜ୍ୟପାଳ ରଘୁବର ଦାସ ସାମ୍ବିଧାନିକ ପଦପଦବୀରେ ଥାଇ ବି ତାଙ୍କ ଭିତରେ ଅହଙ୍କାରର ଚିହ୍ନ ନଥିଲା। ସାଧାରଣ ଜନତାଙ୍କ ପରି ପୂଜା ମଣ୍ଡପ ବୁଲି ସମାଜକୁ ବାର୍ତ୍ତା ଦେଇଥିଲେ। ପଦବୀ ବଡ଼ ନୁହଁ, ସାଧାରଣ ଜନତାଙ୍କ ସହ ସାଧାରଣ ଲୋକ ଭଳି ମିଶିବା ତାଙ୍କ ସରଳତାର ପରିଛାପ ସ୍ପଷ୍ଟ ବାରି ହୋଇପଡ଼ୁଥିଲା। ଆଜି ବି ଜାମଶେଦପୁର ଜନତା ମହାମହିମଙ୍କୁ ତାଙ୍କ ଭଲ ପାଇବା ଅଜାଡ଼ି ଦେଇଥିଲେ। ପଦ ଆସିବ ଯିବ, ମଣିଷର ମର୍ଯ୍ୟାଦା ସବୁଦିନ ପାଇଁ ରହିଥିବ। ମହାମହିମ ରାଜ୍ୟପାଳ ରଘୁବର ଦାସ ସେହିଭଳି ଜଣେ ଅନନ୍ୟ ମଣିଷ। ଦଶହରାର ଅନ୍ତିମ ଦିନରେ ମହାମହିମ ରାଜ୍ୟପାଳ ସହରର ବିଭିନ୍ନ ପୂଜା ମଣ୍ଡପ ବୁଲି ମାଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ରାଜ୍ୟପାଳ ରଘୁବର ଦାସ ଏଗ୍ରିକୋ ପୂଜା ମଣ୍ଡପରେ ନିଜ ନାତୁଣୀଙ୍କ ସହ ଦୋଳିରେ ବସି ମଜା ନେଇଥିଲେ। ସାଧାରଣ ଜନତାଙ୍କ ସହ ମିଶି ପୂଜାର ମଜା ନେବାର ଦେଖାଯାଇଥିଲା। ମହାମହିମ ରାଜ୍ୟପାଳ କହିଥିଲେ, ଆମ ସଂସ୍କୃତି ଆରମ୍ଭରୁ ପୂଜା ସହ ମେଳାର ସଂଯୋଗ ଅଛି। ଆମ ସଂସ୍କୃତି ଓ ପରମ୍ପରା ଖୁବ୍ ନିଆରା ଓ ସ୍ୱତନ୍ତ୍ର। ଆଜିର ଡିଜିଟାଲ ଯୁଗରେ ମଣିଷ ସେସବୁ ଭୁଲିଗଲାଣି, କିନ୍ତୁ ଆଜି ପୂଜା ସହ ମେଳାର ଅଲଗା ମହତ୍ତ୍ୱ ଅଛି। ଆଜି ମଧ୍ୟ ଲୋକେ ମହାମାୟାଙ୍କ ଦର୍ଶନ ସହ ମେଳାର ମଜା ନେଉଛନ୍ତି।
दुर्गा पूजा में अधिकांश पंडालों में मेला का आयोजन हो जाता है, क्योंकि मेला में मिठास है। हम देख रहे हैं मेला में रौनक है, मेला में चहल पहल है और मेला में चाहे वो बच्चे हो, बूढ़े हो, महिलाएं हो, इस मेले में आकर खरीद बिक्री भी होता, मोल जोल भी होता है और मेला का आनंद ही कुछ अलग होता है। आप किसी उम्र में हो और ख़ासकर बच्चों को तो मेला और बहुत अच्छा लगता है। ये जो प्राचीन काल से हमारी परंपरा चली आ रही है, पर्व त्यौहार में मेला का उत्सव, और इस मेला के उत्सव में आप देखिए स्वदेशी सामान भी ज़्यादा से ज़्यादा लोग खरीद बिक्री कर रहे हैं। तो इस मेला में सुगंध है, तो मेला का अधिक से अधिक लोग लुत्फ उठाए और एक अपने जीवन में नई उमंग और नई उत्साह इस नवरात्र के पर्व के अवसर पर आप प्राप्त करें।
Bureau report, Metro TV Odisha.